ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ପବନକୁ ଜାଣିଦବ ଆଉ ପବନର ସତ ସମସ୍ତ ସାମ୍ନାକୁ ଆସିବା ଆଗରୁ ମାନସୀ ପବନକୁ ପୁଣି ଥରେ ମାରିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଂଶ ଆଉ ଜ୍ୟୋତି ଗୋଟେ ଜାଗାରେ ଥିବେ ଆଉ ଜ୍ୟୋତି ଅଂଶକୁ କହିବ, କାଲି ସବୁ ପରିବାର ସାମ୍ନାରେ ମୁଁ କହିଦେବି କି ମୁଁ ଜଣକୁ ରଖିଛି ଯିଏ ସାନ ବାବୁଙ୍କ ପାଇଁ କିଡନୀ ଦବ, ଆଉ କାଲି ସମସ୍ତଙ୍କ ସାମ୍ନାକୁ ସେ ଲୋକକୁ ଆଣିବି। ଏକଥା ଶୁଣି ଦଉଛି ମାନସୀ ଆଣ୍ଡ ଭାବୁଛି, ଇଏ ଜ୍ୟୋତି ଏମିତି କାହାକୁ ରଖିଛି ଯିଏ କିଡନୀ ଦବ ଜୀବନ ବାବୁକୁ? ମତେ ତାକୁ ଧରିବାକୁ ପଡିବ। ଏହା କହିଲା ପରେ ମାନସୀ କରିବ ନା ଭାବିବାକୁ ଲାଗିବ। ହଠାତ୍ ତାର ମନେ ପଡିଯିବ କି ପବନ ଯିଏ ଗୋପାଲ ବା ସିଏ କହୁଥିବ କି ଜ୍ୟୋତି ଏ ଘର ପାଇଁ ବହୁତ କିଛି କରିଛି। ଏକଥା ଭାବିକିରି ହଠାତ୍ କିନି ମାନସୀ ପବନ ଉପରେ ସନ୍ଦେହ କରିବା ଆଣ୍ଡ ତାକୁ ଯାଇକିରି ଖୋଜିବାକୁ ଲାଗିବା। ଆଉ ଯେତେବେଳେ ପବନ ଗୋଟେ ଜାଗାରେ ଅଛି, ସେଇ ସମୟରେ ମାନସୀ ପବନର ହାତକୁ ଟାଣିକିରି ଆଣିକିରି ଗୋଟେ ଜାଗାକୁ ଆଣୁଛି। ସେଇ ସମୟରେ ସେ ଗୋପାଲ ସେ କହୁଛି କି ମାନସୀ ମ୍ୟାଡାମ, ଆପଣ ମତେ ଛାଡ, ମତେ ପରିବାରକୁ ଗୋଟେ ବହୁତ ବଡ କଥା କହିବାକୁ ମୁଁ ଯାଉଛି, ତମେ ମତେ ଏବେ ଛାଡ। ସେଇ ସମୟରେ ମାନସୀ ତା ହାତ ଧରିକି କହୁଛି, ତମେ ଏଇଆ କହିବାକୁ ଚାହୁଁଥିଲ କି ତମେ ଜୀବନକୁ କିଡନୀ ଦବ ବୋଲି? ଏକଥା ଶୁଣିକିରି ପୁରା ପବନ ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ପବନ କହୁଛି, ମାନସୀ, ତମେ ଏକଥା କେମିତି ଜାଣିଲ? ଏଇ ସମୟରେ ମାନସୀ କହୁଛି, ମତେ ବା ଜ୍ୟୋତି କହିଲା। ଆଉ ଗୋଟେ କଥା, ଜ୍ୟୋତି ତମକୁ ଛାତ ଉପରେ ଡାକୁଛି, ଚାଲ। ସେଇ ସମୟରେ ପବନ ଯାଉନଥିବ, ବଟ ମାନସୀ ଜବରଦସ୍ତ ପବନକୁ ନେଇଯିବ ଛାତ ଉପରକୁ। ଆଉ ଏପଟ ପଟେ ଯେତେବେଳେ ଘର ଲୋକ ସମସ୍ତେ ଅଛନ୍ତି, ସେଇ ସମୟରେ ଜ୍ୟୋତି ଘର ଲୋକ ସମସ୍ତଙ୍କୁ ଡାକିକିରି କହୁଛି, ମୋର ସମସ୍ତଙ୍କୁ ଗୋଟେ କଥା କହିବାର ଅଛି। ସେଇ ସମୟରେ ମୋହିନୀ କହୁଛି, ଆରେ ତୁ ସମସ୍ତଙ୍କୁ କଣ କହିବାକୁ ଚାହୁଁଛୁ? ତୁ ତ ସ୍ୱାମୀ ସହିତ କିଛି ଫୁସୁରୁ ଫୁସୁରୁ ହେଲା ପରେ ଏଠି ଆସିବାକୁ କହିଛୁ ନା? କିଡନୀ ବଦଳରେ ତମ ସ୍ୱାମୀ ସ୍ତ୍ରୀଙ୍କୁ କେତେ ଟଙ୍କା ଦରକାର ଏହା ବା ସମସ୍ତଙ୍କୁ କହିଦେ। ସେଇ ସମୟରେ ଜୀବନ ଜ୍ୟୋତିଙ୍କ ପାଖକୁ ଯାଇକିରି କହୁଛି, ଜ୍ୟୋତି, କୁହ ନା କଣ କହିବାକୁ ଚାହୁଁଛ? ତମେ କଣ ସବୁ ସତ କଥା କହିବା ପାଇଁ ତମେ ପ୍ରସ୍ତୁତ ହେଇସାରିଛ? ସେଇ ସମୟରେ ଜ୍ୟୋତି କହୁଛି, ହଁ। ତାପରେ ଜ୍ୟୋତି କଣ କହିବ, ମୁଁ ଆଉ ମିଛ କହିପାରିବିନି। ସେଇ ସମୟରେ ଗୋପାଲ ଗୋପାଲ କରି ଜ୍ୟୋତି ବହୁତ ଜୋର ଡାକିବ। ଆଉ ଏପଟ ପଟେ ମାନସୀ କରିବ ନା ପବନକୁ ନେଇଯାଇଥିବ ଛାତ ଉପରୁ ଆଉ ତା ମୁଣ୍ଡରେ ଗଏନ ପଏଣ୍ଟ କରିବ। ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଏମିତି ସୋମବାର, ମଙ୍ଗଳବାର ଏମିତି ଆଗୁଆ ଆଗୁଆ ଏପିସୋଡ ଆପଣ ମାନଙ୍କୁ ମୁଁ ଫାଷ୍ଟ ହିଁ ଜଣେଇବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଆପଣ ମୋ ଭିଡିଓ ଦେଖିଥିବାରୁ ଧନ୍ୟବାଦ।